ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଅଧ୍ୟାୟରେ କ'ଣ ଦେଖିବା? ତୁମ ସଂସ୍କୃତମାନଙ୍କର ଏକ ଅଭ୍ୟାସ ପ୍ରଶ୍ନପତ୍ର ବା ସମସ୍ତ ବିଷୟର ଗୋଟିଏ ପ୍ରାକ୍ଟିସ୍ MCQ set ଦେଖିବା, ଯାହାକି 50 ମାର୍କ MCQ ଆରମ୍ଭ କରିବା। ତ ପିଲାମାନେ, ଆମେ ସଂସ୍କୃତର କେତେଟା MCQ ବା ପ୍ରଶ୍ନଭିତ୍ତିକ MCQ ଦେଖିଛେ। ତା ସହିତ ତୁମମାନଙ୍କ ପରୀକ୍ଷା ଆସିବା ସାଇନ୍ସର ମଧ୍ୟ କିଛି ବିଷୟରେ ଆମେ ଆଲୋଚନା କରିଛେ, MCQ set ମଧ୍ୟ ଆଲୋଚନା କରିଛେ। ତୁମେମାନେ ସେଗୁଡ଼ିକୁ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଲିଙ୍କରେ ଦେଖିପାରିବ। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ପ୍ରଶ୍ନ ଦେଇଛି, ପ୍ରଥମ ପ୍ରଶ୍ନ, ବିବେକାନନ୍ଦର କୁତଃ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ ନିତରଂ ବିଭତି। କ'ଣ ନା ବିବେକାନନ୍ଦ କୁତ୍ର ମାନେ କେଉଁଠାରେ ଉଜ୍ଜଳ ଜ୍ୟୋତିଷ୍କ ରୂପରେ ସର୍ବଦା ଅଛନ୍ତି? ମହାକାଶେ, ଯୋଗାକାଶେ, ନଭସି, ଧରାୟାମ। ତେଣୁ ଏହାର ଠିକ୍ ଉତ୍ତର ବି, ଯୋଗାକାଶେ ଠିକ୍ ଉତ୍ତର। 2 ନମ୍ବର ଦେଲା, ସୁଶିଷ୍ୟ ଉପମନ୍ୟୁ ଇତି ବିଷୟ କସ୍ମାତ୍ ଆନିତଃ। ସୁଶିଷ୍ୟ ଉପମନ୍ୟୁ ବିଷୟଟି କେଉଁଠାରୁ ଆସିଅଛି? କ'ଣ ଦେଲା? ମହାଭାରତମ, ରାମାୟଣମ, ପଞ୍ଚତନ୍ତ୍ରମ, ହିତୋପଦେଶମ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ମହାଭାରତମ ରୁ ଆଣିଅଛି ବା ମହାଭାରତରୁ ଆସିଅଛି। 3, ବିବେକାନନ୍ଦସ୍ୟ ପିତୁଃ ନାମ କିମ୍? ବିବେକାନନ୍ଦଙ୍କର ବାପାଙ୍କ ନାମ କ'ଣ? କାଶୀନାଥ, ବଦ୍ରୀନାଥ, ବିଶ୍ୱନାଥ, ରାମକୃଷ୍ଣ। ତେବେ ଠିକ୍ ଉତ୍ତର ଅଛି ବିଶ୍ୱନାଥ, ମାନେ ତାଙ୍କ ବାପାଙ୍କ ନାମ ବିଶ୍ୱନାଥ। 4, କିଂ ନ ସିଦ୍ଧତି ଡେସ୍ କିଂ ନ ସିଦ୍ଧତି? ପିତୃଭକ୍ତ୍ୟା, ମାତୃଭକ୍ତ୍ୟା, ଦେଶଭକ୍ତ୍ୟା, ଗୁରୁଭକ୍ତ୍ୟା। ମାନେ ଡେସ୍ ମାନେ କାହା ଦ୍ୱାରା କିଛି ମିଳେ ନାହିଁ, ମାନେ ସିଦ୍ଧି ଲାଭ ମିଳେ ନାହିଁ। ତେବେ ଠିକ୍ ଉତ୍ତର ହେବ ଗୁରୁଭକ୍ତ, ମାନେ ଗୁରୁଙ୍କ ଦ୍ୱାରା, ଗୁରୁଙ୍କ ବିନା ଜ୍ଞାନ ହେଉଛି ଅଧା, ତେଣୁ ଗୁରୁଭକ୍ତ ହେବ ଠିକ୍ ଉତ୍ତର। 5 ନମ୍ବର, ବାଲ୍ୟାଦ୍ ବିବେକାନନ୍ଦର ଈଶ୍ୱର ବିଶ୍ୱବାସୀ ଈଶ୍ୱର ଜିଜ୍ଞାସୁ ଡେସ୍ ଆସିତ, ମାନେ ଡେସ୍ ଆସିତ ଦେଇଛି। ଜ୍ଞାନ ପିପାସୁ, ଧନ ପିପାସୁ, ମାନ ପିପାସୁ, ଅର୍ଥ ପିପାସୁ। ତେବେ ଠିକ୍ ଉତ୍ତର ଜ୍ଞାନ ପିପାସୁ। ଈଶ୍ୱରଙ୍କ ବିଷୟରେ ଜାଣିବାରେ ତାଙ୍କର ପ୍ରବଳ ଆଗ୍ରହ ଥିଲା, ତେଣୁ ଜ୍ଞାନ ପିପାସୁ ହେବ ଏହାର ଠିକ୍ ଉତ୍ତର। ସେପରି ଦେଖ, 6 ନମ୍ବର, ଉପାଧ୍ୟାୟ କସ୍ମାତ୍ ସର୍ବ ଭକ୍ଷ୍ୟମ ଅନୟତ। କ'ଣ ଦେଲା? ଅଭିମନ୍ୟ, ଉପମନ୍ୟ, ଭିକ୍ଷୁକାତ୍, ଶିଷ୍ୟାତ୍। ତାର କ'ଣ ଦେଲା ନା ଉପାଧ୍ୟାୟ, ଉପାଧ୍ୟାୟ ମାନେ ଗୁରୁ, କାହାଠାରୁ ସବୁଗୁଡ଼ିକ ଭିକ୍ଷା ନେଇଗଲେ? ତେଣୁ ଏହାର ଠିକ୍ ଉତ୍ତର ହେବ ଉପମନ୍ୟ, ମାନେ ଉପମନ୍ୟୁଙ୍କ ଠାରୁ। 7 ନମ୍ବର, ଅୟଂ ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥ ଚିରାଦେବ ଡେସ୍। ଏହି ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣ ପାଇଁ କ'ଣ ଥିଲା? କ'ଣ? ଉପେକ୍ଷିତ, ବିବେକ ବିକଶିତ, ପ୍ରତୀକ୍ଷିତ, ନିବେଦିତ। ପ୍ରତୀକ୍ଷିତ ମାନେ ପ୍ରତୀକ୍ଷାରେ ଥିଲା, ତେଣୁ ଅପସନ୍ ସି ହେବ ପ୍ରତୀକ୍ଷିତ ହେବ ଠିକ୍ ଉତ୍ତର। 8 ନମ୍ବର, ଆମେରିକା କସ୍ମିନ ନଗରେ ଧର୍ମ ସମ୍ମିଳନ ଅଭବତ। ଆମେରିକାର କେଉଁ ନଗରରେ ଧର୍ମ ସମ୍ମିଳନୀ ହେଉଥିଲା? ନ୍ୟୁୟର୍କ, ବେଜିଂ, ମସ୍କୋ ନଗରେ, ଚିକାଗୋ ନଗରେ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଡି, ଚିକାଗୋ ନଗରେ। 9 ନମ୍ବର, କେ ସାର୍ଧମ ଅରଣ୍ୟେ ଗତ୍ୱା ଗୁରୁଃ ଉପମନ୍ୟୁ ଆହୁତବାନ? ଶିଷ୍ୟଃ, ଋଷିପୁତ୍ରଃ, ଆଶ୍ରମବାସୀ, ଋଷିଭିଃ। ତେଣୁ କ'ଣ ହେଲା ନା କାହା ସହିତ ଗୁରୁ ଅରଣ୍ୟକୁ ଯାଇକି ଉପମନ୍ୟୁଙ୍କୁ ଡାକିଥିଲେ? ତେଣୁ ଏହାର ଠିକ୍ ଉତ୍ତର ହେବ ଶିଷ୍ୟ, ମାନେ ଅନ୍ୟ ଶିଷ୍ୟମାନଙ୍କ ସହିତ। 10 ନମ୍ବର, ସନ୍ନ୍ୟାସୀ ଅପି ସ କସ୍ୟାହ ଦୁଃଖଂ ନିବାରତ ଅଚେଷ୍ଟ। ସନ୍ନ୍ୟାସୀ ହେଇକି ସେ କାହା ଦୁଃଖକୁ ଦୂରୀକରଣ କରିବା ପାଇଁ ଚେଷ୍ଟା କରିଥିଲେ? ସ୍ୱଜନକସ୍ୟ, ସ୍ୱଜନନ୍ୟାଃ, ଗୁରୋଃ, ଜନାନାମ। ତେଣୁ ହେବ ସ୍ୱଜନନ୍ୟାଃ, ନିଜ ଭାରତ ମାଆର ଦୁଃଖ ଦୂରୀକରଣ ପାଇଁ ସେ ଚେଷ୍ଟା କରିଥିଲେ। କିଏ ନା ବିବେକାନନ୍ଦ। 11, ମଠୟ ସଂସ୍ଥାପ୍ୟ ସ କସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାର ଅକରୋତ। ମଠକୁ ସ୍ଥାପନ କରି ସେ କାହାର ମୌଳିକ ତତ୍ତ୍ୱ ବିଷୟରେ ପ୍ରଚାର କରିବା ପାଇଁ ଆଗଭର ଥିଲେ? କ'ଣ ଦେଲା ଅପସନ୍? ବେଦସ୍ୟ, ଧର୍ମଗ୍ରନ୍ଥସ୍ୟ, ଜୀବନସ୍ୟ, ସନାତନ ଧର୍ମସ୍ୟ। ତେଣୁ ଏହାର ଠିକ୍ ଉତ୍ତର ଅପସନ୍ ଡି, ସନାତନ ଧର୍ମସ୍ୟ। 12 ନମ୍ବର, ଉପାଧ୍ୟାୟ ଉପମନ୍ୟୁ ଡେସ୍ ପ୍ରେଷୟତି। ଉପାଧ୍ୟାୟ ଗୁରୁ ଉପମନ୍ୟୁଙ୍କୁ କେଉଁ କାମରେ ଲଗାଇଥିଲେ? କ'ଣ ଦେଲା? ମେଷ ରକ୍ଷଣାୟ, ଅଶ୍ୱ ରକ୍ଷଣାୟ, ଗୋ ରକ୍ଷଣାୟ, ଛାଗ ରକ୍ଷଣାୟ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ଗୋ ରକ୍ଷଣ, ମାନେ ଗାଈ ରକ୍ଷଣାବେକ୍ଷଣର ଦାୟିତ୍ୱ ଦେଇଥିଲେ। ସେହିପରି ପିଲା ଦେଖାବ, 13 ନମ୍ବର ପ୍ରଶ୍ନଟି କ'ଣ ଦେଇଅଛି? କେଷାଂ କୃତେ ବିବେକାନନ୍ଦ ଉତ୍ସନପଲୋକ ବିକରନ୍ତି। କ'ଣ ଦେଲା? ଜୁନାମ, ଛାତ୍ରାଣାମ, ସେହିପରି ଦେଲା ଭକ୍ତାନାମ, ଜନାନାମ। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ? ଏ ଜୁନାନାମ, ମାନେ ଯୁବକମାନଙ୍କ ପାଇଁ। 14, ଉପମନ୍ୟୁ ଲବ୍ଧଚକ୍ଷୁ କ'ଣ ନିକାଶ ଆଗତ ପ୍ରଣାମଦ। ଉପମନ୍ୟୁ ଲବ୍ଧଚକ୍ଷୁ ହେଇକି କାହା ନିକଟରେ ଆସିକି ପ୍ରଣିପାତ କରିଥିଲେ? ମାନେ ଚକ୍ଷୁ ଲାଭ କରିକି ସେ ପ୍ରଣିପାତ କରିଥିଲେ। ତାର ଠିକ୍ ଉତ୍ତର ହେବ ଅପସନ୍ ବି, ଉପାଧ୍ୟାୟ, ନିଜ ଗୁରୁଙ୍କ ପାଖକୁ ଆସିକି।
15 ନମ୍ବର ପ୍ରଶ୍ନ କ'ଣ ଦେଲା? କସ୍ୟ ସ୍ମୃତିଶକ୍ତି ପ୍ରଖର ଆସୀତ୍? କାହାର ସ୍ମୃତିଶକ୍ତି ପ୍ରଖର ଥିଲା? ସଦାନନ୍ଦସ୍ୟ, ରାମକୃଷ୍ଣସ୍ୟ, ବିବେକାନନ୍ଦସ୍ୟ, ବିଶ୍ୱନାଥସ୍ୟ। ତେବାର ଠିକ୍ ଉତ୍ତର ହେବ ଅପସନ୍ ସି, ବିବେକାନନ୍ଦସ୍ୟ। 16, ଦରିଦ୍ରାଣାଂ କୃତେ କସ୍ୟ ହୃଦୟ ବିଗଳିତ ଆସୀତ୍? ଦରିଦ୍ରମାନଙ୍କ ପାଇଁ କାହା ହୃଦୟ ବିଗଳିତ ହେଉଥିଲା? ବିଶ୍ୱନାଥ ଦତ୍ତସ୍ୟ, ବିବେକାନନ୍ଦସ୍ୟ, ରାମକୃଷ୍ଣସ୍ୟ, ମାତୁଃ। ତେବେ ଏହାର ମଧ୍ୟ ଠିକ୍ ଉତ୍ତର ହେବ ବି, ବିବେକାନନ୍ଦସ୍ୟ। ଡେସ୍ ଗୁରୁନାମଂ ଡେସ୍ ବିଚରଣୀୟ। କ'ଣ? ଆଜ୍ଞା, ପ୍ରଜ୍ଞା, ଭକ୍ତି, ପୂଜା। ତେବେ ଠିକ୍ ଉତ୍ତର ହେବ ଆଜ୍ଞା। 18, ମାତୃପୂଜକ କୀଦୃଶ ମାନବ ଭବିଷ୍ୟତି? ମାଆଙ୍କୁ ପୂଜା କରୁଥିବା ମାନବ କିପରି ଜୀବନରେ ସଫଳତା ଲାଭ କରିବ ବା କିପରି ସେ ବ୍ୟକ୍ତି ଅଟେ? ଧାର୍ମିକ, ନୀତିନିଷ୍ଠ, ଉତ୍ତମ, ବୁଦ୍ଧିମାନ। ତେଣୁ ଠିକ୍ ଉତ୍ତର ହେବ ଉତ୍ତମ ବ୍ୟକ୍ତି। 19, ଉପମନ୍ୟୁ ଗୁରବେ କିଂ ନିବେଦୟତ? ଉପମନ୍ୟୁ ଗୁରୁଙ୍କୁ କ'ଣ ସବୁ ଦେଇ ଦେଇଥିଲା? ଭକ୍ତିମ୍, ଭକ୍ଷ୍ୟମ୍, ଅର୍ଘ୍ୟମ୍, ସ୍ୱର୍ଣ୍ଣମ୍। ତେଣୁ ଆର ହେବ ଭେକ୍ଷ୍ୟମ୍, ମାନେ ଭିକ୍ଷା ଗୁଡ଼ିକୁ ସେ ଦେଇ ଦେଇଥିଲା। 20 ନମ୍ବର ଦେଲା, ତସ୍ୟ ଡେସ୍ ଅମରବାଣ୍ୟାଃ ଚ ସଫଳ ପ୍ରୟୋଗ ତଃ ପ୍ରତି ହି ଯଥାର୍ଥ ସମ୍ମାନ ଭବିଷ୍ୟତି। ତେବେ କ'ଣ ଦେଲା ଆର ଅପସନ୍? ଧର୍ମସ୍ୟ, ଜ୍ଞାନସ୍ୟ, ସ୍ୱପ୍ନସ୍ୟ, କର୍ତ୍ତବ୍ୟସ୍ୟ। ସି ଦେଲା ସ୍ୱପ୍ନସ୍ୟ। ଯଦି ଆମେ ତାଙ୍କର ସବୁ ଅମର ବାଣୀକୁ ସତ କରିପାରିବା, ତେବେ ତାଙ୍କ ସ୍ୱପ୍ନ ସଠିକ୍ ହୋଇପାରିବ। 21 ନମ୍ବର ପ୍ରଶ୍ନ, ଗୁରୁଃ ଉପମନ୍ୟୁ କୀଦୃଶ ଦୃଷ୍ଟ୍ୱା ବତ୍ସ କେନ ବୃତ୍ତି କରୋଷି ଇତି ଅବଦତ୍। ଗୁରୁ ଉପମନ୍ୟୁକୁ କେଉଁପରି ଭାବରେ ଦେଖି ପଚାରିଥିଲେ, ବତ୍ସ, ହେ ବାଳକ, ତୁମେ କେଉଁ ବୃତ୍ତି କରୁଛ? ଦୁର୍ବଳ, ସବଳ, କୃଶକାୟ, ସେହିପରି ଦେଲା ହୃଷ୍ଟପୁଷ୍ଟ। ତେର ଆର ଠିକ୍ ଉତ୍ତର ବଡ଼ି ହୃଷ୍ଟପୁଷ୍ଟମ। 22 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା, ମାତା ବିବେକାନନ୍ଦ କିମୁକ୍ତବାନ? ମା ବିବେକାନନ୍ଦଙ୍କୁ କ'ଣ କହିଥିଲେ? ଆଜୀବନ ପବିତ୍ର ଭବ, ଧର୍ମଂ କୁରୁ, ହିରଂ ଭଜଃ, ସନ୍ନ୍ୟାସୀ ଭବଃ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଏ, ଆଜୀବନ ପବିତ୍ର ଭବ। 23 ନମ୍ବର ପ୍ରଶ୍ନ, କଥଂ ତସ୍ମିନ ଡେସ୍ ପତିତଃ? କ'ଣ ହେବ? ବନେ, କୂପେ, ଗର୍ତ୍ତେ, ତଡ଼ାଗେ। ମାନେ ସେ ବାଟରେ ଯାଉ ଯାଉ କେଉଁଠାରେ ପଡ଼ିଗଲେ। କିଏ ପଡ଼ିଗଲେ? ଉପମନ୍ୟୁ ପଡ଼ିଗଲେ। ତେଣୁ ଆର ଠିକ୍ ଉତ୍ତର ବି କୂପେ, ମାନେ କୂଅରେ। 24, କେ ଦିବ୍ୟ ପୁରୁଷ ସନ୍ତି? କେଉଁମାନେ ଦିବ୍ୟ ପୁରୁଷ ଅଟନ୍ତି? ସତ୍ ମାନବାହା, ଦିବ୍ୟ ମାନବାହା, ମହାମାନବାହା, ଧାର୍ମିକ ମାନବାହା। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ମହାମାନବାହା, ମହାମାନବ ମାନେ। ଷ୍ଟୁଡେଣ୍ଟସ୍, ଏବେ ଦେଖ 25 ନମ୍ବର ପ୍ରଶ୍ନ ଦେଖ, ଗୁରୁଃ ଉପମନ୍ୟୁଂ କିଂ ପ୍ରତ୍ୟବାଦିତ? କ'ଣ? ନୈତ ସତ୍ୟମ, ନୈତ କର୍ତ୍ତବ୍ୟମ, ନୈତ ଅନାର୍ଯ୍ୟମ, ନୈତମ ନ୍ୟାୟର୍ଯ୍ୟମ। ତେଣୁ ନୈତ ନ୍ୟାୟର୍ଯ୍ୟମ, ଗୁରୁ ତାଙ୍କ ସବୁ ଶିଷ୍ୟମାନଙ୍କ ସହିତ ନ୍ୟାୟ କରୁଥିଲେ। ମହାମାନବାହା ପୁନଃ କୁତ୍ର ପ୍ରତ୍ୟାଗଚ୍ଛନ୍ତି? ମହାମାନବମାନେ ପୁଣି ଥରେ କେଉଁଠାକୁ ଫେରି ଯାଉଥିଲେ? ଅମରଧାମ, ଅମରଧାମଂ, ଅମରଧାମାୟ ସ୍ୱଗୃହମ୍। ତେଣୁ ଠିକ୍ ହେବ ଅମରଧାମ, ମାନେ ସ୍ୱର୍ଗକୁ, ମାନେ ଅମରଧାମକୁ ପୁଣି ଥରେ ଫେରି ଯାଉଥିଲେ। 27 ନମ୍ବର, ଡେସ୍ ପୁରତଃ ସ୍ଥିତ୍ୱା ନମସ୍କାର। କାହା ପୁରତଃ ମାନେ ଆଗରେ ଛିଡ଼ା ହେଇକି ସେ ନମସ୍କାର କଲେ? ଗୁରୁମ୍, ଗୁରହ, ଗୁରୁମ୍, ଗୁରୁଣାଂ। ତେଣୁ ଉତ୍ତର ହେବ ଗୁରହ, ମାନେ ଗୁରୁଙ୍କ ପାଖରେ, ଗୁରୁଙ୍କ ଆଗରେ ଛିଡ଼ା ହେଇକି। ସେପରିକା ଉପମନ୍ୟୁ କେନ ବୃତ୍ତି ଅକରତ? ଉପମନ୍ୟୁ କେଉଁ ବୃତ୍ତି କରୁଥିଲେ? କୃଷି କର୍ମାଣି, ଗୋରକ୍ଷାଣି, ଭକ୍ଷଣଂ, ବାଣିଜ୍ୟନଂ। ତେଣୁ ଉତ୍ତର ଠିକ୍ ହେବ ଭକ୍ଷଣ। ଯେତେବେଳେ ସେ ଗାଈ ଚରେଇ କାମ କରୁଥିଲେ, କିନ୍ତୁ ସେ ଭିକ୍ଷାବୃତ୍ତି ମଧ୍ୟ କରୁଥିଲେ। 29 ନମ୍ବର, ବିବେକାନନ୍ଦ କସ୍ମିନ ଗ୍ରାମେ ଗୁରୋହ ନାମାଂ ମଠ ସ୍ଥାପିତବାନ? ବିବେକାନନ୍ଦ କେଉଁ ଗ୍ରାମରେ ନିଜ ଗୁରୁଙ୍କ ନାମରେ ମଠ ସ୍ଥାପିତ କରିଥିଲେ? କ'ଣ ଅପସନ୍ ଦେଲା? ଭେଲୁର ଗ୍ରାମେ, ବେଲୁର ଗ୍ରାମେ, ରାମପୁର ଗ୍ରାମେ, ନଦିଆ ଗ୍ରାମେ। ତେବେ ଠିକ୍ ଉତ୍ତର ହେବ ବେଲୁର ଗ୍ରାମେ ବା ବି ହେବ ଠିକ୍ ଉତ୍ତର। 30, ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ଡେସ୍ ପରମ୍ପରା ପ୍ରତିଷ୍ଠିତ। ମହତି, ମହୟସୀ, ଗିରିୟସୀ, ଧାର୍ମକୀ। ଉତ୍ତର ହେବ ମହତି ପରମ୍ପରା। 31, ନ ଆଗତଃ ତସ୍ମିନ୍ କ'ଣ? କ'ଣ ନ ଆଗତଃ? ଏବେ ଦେଖ ଗ୍ରାମର ଟିକେ ଆସିଲା। ନ ଆଗତଃ ମାନେ କ'ଣ ଆସିବନି। ତେଣୁ କ'ଣ ହେବ? ଅନାଗତସ୍ୟ, ଅନାଗତେନ, ଅନାଗତମ, ଅନାଗତେ। ତେଣୁ ଅପସନ୍ ଡି ହେବ, ଅନାଗତ ହେବ ଠିକ୍ ଉତ୍ତର। 32 ନମ୍ବର, ଧର୍ମ ଧରାପୃଷ୍ଠେ। ପିଲାମାନେ, ଏଇଟା କେଉଁ ପୁରୁଷ ବୋଲି ସେ କହିଲା? କ'ଣ ଦେଲା? କର୍ମଧାରା ସମାସ। ତେଣୁ କର୍ମ ଏଇଟା ହେବନି, କୌଣସି କର୍ମରେ ନାହିଁ। ତୃତୀୟ ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ ସମାସ, ସପ୍ତମୀ ତତ୍ପୁରୁଷ ସମାସ। ତେଣୁ ଦେଖ ଧରା ପୃଷ୍ଠମ ଦେଇଛି, ତେବେ ଏ କ୍ଷେତ୍ରରେ କ'ଣ ଲାଗିବ ନା ଷଷ୍ଠୀ ତତ୍ପୁରୁଷ ଲାଗିବ। ତେଣୁ ଷଷ୍ଠୀ ତତ୍ପୁରୁଷ ହେବ ଠିକ୍ ଉତ୍ତର।
ଗମ୍ଭୀର ସ୍ୱର, ଆର ଯଥାର୍ଥ କ'ଣ ହେବ? ଗମ୍ଭୀର ସ୍ୱର, ଗମ୍ଭୀର ତା ସହିତ ସ୍ୱର, ଗମ୍ଭୀରେଣ ସ୍ୱର, ଗମ୍ଭୀରଂ ସ୍ୱର, ଗମ୍ଭୀରସ୍ୟ ସ୍ୱର। ତେଣୁ ଆର ବିଭକ୍ତି ଗୋଟେ ଜାଗାର ମାନେ ଦୁଇଟି ଜାଗାର ସେମ୍ ରହିବ। ତେଣୁ ଏହାର ଠିକ୍ ଉତ୍ତର ହେବ ଏ ଗମ୍ଭୀର ସ୍ୱର, ଗମ୍ଭୀର ସ୍ୱର। ଧର୍ମଶାସ୍ତ୍ରାଣୀ, ଏହା କେଉଁ ପୁରୁଷ? ଦ୍ୱିତୀୟା, ସେହିପରି ତୃତୀୟ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, କର୍ମଧାରୟ ତତ୍ପୁରୁଷ। ତେଣୁ ଦେଖ, ଧର୍ମଶାସ୍ତ୍ର ଦେଇଛି, ନାମବାଚକ ଗୋଟେ ଦେଇଛି ଧର୍ମଶାସ୍ତ୍ରାଣୀ। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ ନା ଷଷ୍ଠୀ ତତ୍ପୁରୁଷ ସମାସ। 35 ନମ୍ବର, ସ୍ମୃତେ ପତଳಂ ତସ୍ମିନ୍ କ'ଣ? କ'ଣ? ସ୍ମୃତି ପଟଳಂ, ସ୍ମୃତି ପଟଳାୟ, ସ୍ମୃତି ପଟଳେନ, ସ୍ମୃତି ପଟଳେ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି ସ୍ମୃତି ପଟଳେ। ସେହିପରି 36, ନିଶା ମୁଖେ ହେ, ତାକୁ ଯଦି ଆମେ ଭାଙ୍ଗିବା କ'ଣ କ'ଣ ସବୁ ବାହାରିବ? ନିଶାୟା ମୁଖଂ ତେନ, ସେହିପରି ନିଶାୟା ମୁଖଂ ତସ୍ମିନ୍, ନିଶା ଏବଂ ମୁଖେ, ନିଶାୟା ମୁଖ ତସ୍ମିନ୍। କ'ଣ ଦେଖ, ବି ନମ୍ବର ଦେଖ, ନିଶାୟାହା ମୁଖଂ ତସ୍ମିନ୍, ନିଶା ମୁଖ ତସ୍ମିନ୍। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। 37 ନମ୍ବର, ଦେବ ନିର୍ଦ୍ଦିଷ୍ଟ କେଉଁ ପୁରୁଷ ଦେଲା? ତୃତୀୟା ତତ୍ପୁରୁଷ, ଦ୍ୱିତୀୟା ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ। ତେବେ ଏହାର କ'ଣ ନା ଦେବ ନିର୍ଦ୍ଦିଷ୍ଟ, ଦେବଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଦେଲା। ତେଣୁ ଏହାର ଠିକ୍ ଉତ୍ତର ହେବ ତୃତୀୟା ତତ୍ପୁରୁଷ। ତ ପିଲାମାନେ, ଏବେ ଦେଖ 38 ନମ୍ବର ଦେଇଛି ନ ନିବେଦ୍ୟ। ତେଣୁ କାରକ ବିଭକ୍ତି ଯୋଗ କରିବ। ଯୋଗ କରିକିରି କ'ଣ ହେବ ନା ଦେଇଛି ଅପସନ୍ ନାନାବେଦ୍ୟ, ନନିବେଦ୍ୟ, ଅନାନିବେଦ୍ୟ, ଅନିବେଦ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଅନିବେଦ୍ୟ। ସେପରି ଦେଇଛି ଦିବ୍ୟ ପୁରୁଷାହ, ଏଠାରେ ତୁମେ କ'ଣ କରିବ ନା ବିଗ୍ରହ ବାକ୍ୟର ପରିଚୟ ଦେବ। ଦିବ୍ୟ ପୁରୁଷକୁ ବିଗ୍ରହ ବାକ୍ୟରେ କ'ଣ ହେବ? କ'ଣ ନା ଦିବ୍ୟାହା ପୁରୁଷାହା, ଦିବ୍ୟଃ ପୁରୁଷାହା, ଦିବ୍ୟନ ପୁରୁଷାହା, ଦିବ୍ୟେ ପୁରୁଷାହା। ତା ଅର୍ଥ କ'ଣ ନା ଅପସନ୍ ଏ ହେବ ଦିବ୍ୟାହା ପୁରୁଷାହା, ଯିଏ ଦିବ୍ୟ ସେ ପୁରୁଷ। ସେପରି ଦେବ ଭୈଷଜ୍ୟ, ଦେବ ଭୈଷଜ୍ୟ ମାନେ କ'ଣ? ଦେବତାମାନଙ୍କର ବୈଦ୍ୟ। ତେଣୁ ଏଇଟା କ'ଣ ହେବ ନା ସମାସର ନାମ ଲେଖିବ, କେଉଁ ପ୍ରକାର ସେ ସମାସ ହେବ। କ'ଣ ନା ଦେଇଛି ଦ୍ୱିତୀୟ ତତ୍ପୁରୁଷ ସମାସ, କର୍ମଧାରାୟ ସମାସ, ବହୁବ୍ରୀହି ସମାସ, ଷଷ୍ଠୀ ତତ୍ପୁରୁଷ ସମାସ। ତେଣୁ ଦେଖ ଦିବ୍ୟ ଭୈଷଜ୍ୟ, ତା ଅର୍ଥ କ'ଣ? ଯିଏ ଦେବ ମାନେ ସେ ଦେବ ଅଛନ୍ତି, ତା ସହିତ ଭୈଷଜ୍ୟ ମାନେ କ'ଣ? ବୈଦ୍ୟ ଅଟନ୍ତି। ତେଣୁ ଏହାର ଠିକ୍ ଉତ୍ତର ହେବ ବି କର୍ମଧାରୟ ସମାସ। ସେପରି 41 ନମ୍ବର ମହତ୍ ଅରଣ୍ୟମ, ଏହାର କ'ଣ ଲେଖିବ ନା ବିଗ୍ରହ ବାକ୍ୟ ଲେଖିବ। ମହତ୍ ଅରଣ୍ୟମର କ'ଣ ହେବ ନା ଅରଣ୍ୟାନି, ଅରଣ୍ୟା, ଅରଣ୍ୟାନି, ଅରଣ୍ୟ। ତେବେ ଏହାର ଠିକ୍ ଉତ୍ତର ହେବ ଅରଣ୍ୟାନି। ମହତ୍ ଅରଣ୍ୟ ମାନେ ବଡ଼ ଜଙ୍ଗଲ, ବଡ଼ ଜଙ୍ଗଲ କେତେ ଗୁଡ଼ିଏ ଜଙ୍ଗଲ ନେଇ ତିଆରି ହେଉଛି। ତେଣୁ ଏହାର ଠିକ୍ ଉତ୍ତର ହେବ ଅରଣ୍ୟାନି। ସେପରି 42 ନମ୍ବର ସମ୍ମାନସ୍ୟ ହାନିହି, ସମ୍ମାନସ୍ୟ ହାନିର ଅର୍ଥ କ'ଣ? ସମ୍ମାନ ହାନିହି, ସମ୍ମାନ ହାନିହି, ସମ୍ମାନ ହାନିହି, ସମ୍ମାନ ହାନିହି। ତା ଭିତରୁ ଶୁଦ୍ଧ ଶବ୍ଦଟାକୁ ତୁମେମାନେ ବାଛିବ। ତେଣୁ ଆର ଠିକ୍ ଉତ୍ତର ହେବ ଅପସନ୍ ଡି ସମ୍ମାନ ହାନିହି, ଏଇଟା ହେଉଛି ତାର ଶୁଦ୍ଧ ଉତ୍ତର। 43 ନମ୍ବର ଉପାଧ୍ୟାୟସ ପତ୍ନୀ, ଏହାର କ'ଣ ହେବ ନା ସ୍ତ୍ରୀଲିଙ୍ଗ କ'ଣ ହେବ? ଉପାଧ୍ୟାୟଙ୍କର ସ୍ତ୍ରୀ, ତା ଅର୍ଥ କ'ଣ ହେବ? ଉପାଧ୍ୟାୟୀ, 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 ଉପାଧାନୀ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ ଉପାଧ୍ୟାୟୀ, ଯାହାକି ଏକ କରେକ୍ଟ ଉତ୍ତର ବା ସଠିକ୍ ଉତ୍ତର। 44 ନମ୍ବର ଭେକ୍ଷଣ ଉପଜୀବନ୍ତି ଇତି ତେଷାମ, ଯିଏ ଭିକ୍ଷ କରିକି ଜୀବନଯାପନ କରୁଛି ତାକୁ କ'ଣ କୁହାଯାଉଛି ବା ତାର ଜୀବିକାକୁ କ'ଣ କୁହାଯାଉଛି? କ'ଣ ଦେଲା? ଭକ୍ଷେ ଜୀବିନାମ, ଭିକ୍ଷୋପଜୀବିନାମ, ସେହିପରି ଦେଲା ଭେକ୍ଷୋପଜୀବିନାମ, ଭେକ୍ଷୋପଜୀବିନଃ। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ବି ହେବ ଭେକ୍ଷୋପଜୀବିନମ ହେବ ଠିକ୍ ଉତ୍ତର। ସେପରି ଦେଲା 45 ନମ୍ବର ଗୋପସ୍ୟ ପତ୍ନୀ, କ'ଣ ଦେଲା? ଗୋପସ୍ୟ ପତ୍ନୀ ଦେଲା। ଗୋପସ୍ୟ ପତ୍ନୀ ମାନେ ଗୋପର ଗୋପୀର ପତ୍ନୀ, କ'ଣ ହେବ? ଗୋପା, ଗୋପୀହି, ଗୋପୀ, ଗୋପାନୀ। ଏହାର ଠିକ୍ ଉତ୍ତର ହେବ ଅପସନ୍ ସି ଗୋପୀ। 46 ଅଧ୍ୟାପକ ଡ୍ୟାସ୍, ଅଧ୍ୟାପକ ଯଦି ସ୍ତ୍ରୀଲିଙ୍ଗ କରିବା କ'ଣ ହେବ? ଅଧ୍ୟାପକା, ଅଧ୍ୟାପକୀ, ଅଧ୍ୟାପିକୀ, ଅଧ୍ୟାପିକା। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଡି ଅଧ୍ୟାପିକା। ସେପରି ଦେଖ 47 ନମ୍ବର କ'ଣ ଦେଇଛି? ପିତାମହ, ପିତାମହର ତାର କ'ଣ ହେବ? ସ୍ତ୍ରୀଲିଙ୍ଗ କ'ଣ ହେବ ନା ପିତାମହୀ, ପିତାମହା, ପିତାମହାନୀ, ପିତାମାହୀ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଏ ପିତାମହୀ। ଆଉ ତମେମାନେ ଆର ଅର୍ଥ ଜାଣିଥିବ, ପିତାମହୀର ଅର୍ଥ ତମେମାନେ ନିଶ୍ଚିତ ଭାବରେ ଜାଣିଥିବ। ତେବେ ଦେଖ ଭବତ, ଦେଖ ଭବତର କ'ଣ ହେବ? ଏଇଟା ଆରାମରେ କହିପାରିବ। ଭବତର କ'ଣ ହେବ? ଭବନ୍ତି ହେବ, ଭବତ, ଭବତ, ଭବନ୍ତି। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ବି ଭବନ୍ତି।
ସେପରି 49 ନମ୍ବର ଅୟମ, ଅୟମର ସେହିପରି କ'ଣ ହେବ? ଅୟମି, ଅୟମା, ଇୟମ୍, ଇଦମ୍। ତେଣୁ ଅୟମ, ଇୟମ୍। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ସି ଇୟମ୍। 50 ନମ୍ବର ଜବହ କ'ଣ ହେବ? ଜବହ, ଜବି, ଜବନି, ଜବା, ଜବାନି। ଜବହ ଅପସନ୍ ଡି କ'ଣ ହେବ? ଜବାନି। ତେଣୁ ଆର ସ୍ତ୍ରୀଲିଙ୍ଗ ପ୍ରତ୍ୟୟ ହେବ ଜବହ, ଜବାନି।